ସମ୍ପୂର୍ଣ୍ଣ ରାଜ୍ୟ ହେଲା ଲକଡାଉନ। କରୋନା ସଂକ୍ରମଣ ବୃଦ୍ଧିକୁ ରୋକିବାକୁ ଶେଷରେ କଡ଼ା ପଦକ୍ଷେପ ନେଲେ ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ଶେଷ ବିକଳ୍ପ ନିଆଯାଇଛି। ରାଜ୍ୟରେ ଲାଗିଛି 15 ଦିନିଆ ଲକଡାଉନ। ଲକଡାଉନ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ବୁଧବାରରୁ ଲକଡାଉନ ଲାଗୁ ହୋଇଛି। ଏହି ସମୟରେ ସମସ୍ତ ସାଧାରଣ ଚଳାଚଳ ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହି ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ସବୁ କିଛି ବନ୍ଦ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ଦୋକାନ ବଜାର ଓ ପ୍ରତିଷ୍ଠାନ ବନ୍ଦ ରହିବ। ତେବେ କଟକଣା ସମୟରେ ସମସ୍ତ medical, clinic, nursing home, medicine store ଆଦି ଖୋଲା ରହିବ। ରେଳ ଓ ବିମାନ ସେବା ମଧ୍ୟ ଜାରି ରହିବ। ଲକଡାଉନ ପାଇଁ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା ହୋଇଛି। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ସମୟରେ ଜୋରଦାର ଚେକିଂ ଓ ବ୍ଲକିଂ କରାଯିବ। ଟ୍ୱିନ୍ ସିଟିରେ ପେଟ୍ରୋଲିଂ ଆହୁରି କଡ଼ାକଡ଼ି ଭାବେ ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ଏହି ପଦକ୍ଷେପ। ସମ୍ପୂର୍ଣ୍ଣ ରାଜ୍ୟରେ ଘୋଷଣା କରିଛନ୍ତି ଲକଡାଉନ। ୫ ତାରିଖରୁ ୧୯ ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ସରକାର। ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ତେବେ କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ନିଆଯାଇଛି ଏହି ଶେଷ ବିକଳ୍ପ। Bureau report, Abhay news Odisha.